ଢେଙ୍କାନାଳ ସହରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ ଗଣେଶ ବଜାର ସ୍ଥିତ ପରଶୁ ଚା ଦୋକାନରେ ଚା ଖଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଏହା ପୂର୍ବରୁ ବୈଜୟନ୍ତଙ୍କୁ ଏକ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ବିଜୁ ଭବନଠାରୁ ଗଣେଶ ବଜାର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାଲି କରାଯାଇଥିଲା। ଏଥିରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ବି ସାମିଲ ହୋଇଥିଲେ। ଏହି ଅବସରରେ ହେଲିକପ୍ଟର ଉଡ଼ାଣ ବିବାଦ ପ୍ରସଙ୍ଗରେ ମତ ରଖି ବୈଜୟନ୍ତ କହିଥିଲେ, ଗୋଟିଏ ହେଲିକପ୍ଟର ଉପରେ ଅଭିଯୋଗ ହୋଇଥିବା ବେଳେ ତିନିଟି ହେଲିକପ୍ଟରକୁ କାହିଁକି ସିଜ୍ କରାଯାଇଛି? ଏହା ଅନ୍ୟାୟ, ଲୋକେ ଏହାର ଜବାବ ଦେବେ ବୋଲି ବୈଜୟନ୍ତ କହିଛନ୍ତି। ସେହିପରି ଅଭିଜିତ ଆର ମିତ୍ର ପ୍ରସଙ୍ଗରେ ମଧ୍ୟ ସେ ମତ ରଖିଥିଲେ। ଏନେଇ ବିଜେଡିର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ସେଠି ଅନ୍ୟମାନେ ବି ହେଲିକପ୍ଟର ଉଡ଼େଇଛନ୍ତି, ତାଙ୍କ ହେଲିକପ୍ଟର ଉପରେ କିଛି ଆକ୍ସନ୍ ନିଆଯାଉ ନାହିଁ। ଗୋଟେ ହେଲିକପ୍ଟର ଉପରେ ଅଭିଯୋଗ ହେଇକି ତିନୋଟି ବନ୍ଦ କରାଯାଉଛି, ତ ଏଟା ଅନ୍ୟାୟ କି ନୁହଁ, ଲୋକ ବିଚାର କରିବେ। ଆୟରକୁ ମୋର ସେ ବନ୍ଧୁ ନୁହନ୍ତି, ମୁଁ ତାଙ୍କୁ ଆଗରୁ କନଫରେନ୍ସରେ ଦୁଇଥର ଭେଟିଥିଲି। କୋଣାର୍କରେ ଯେଉଁ ଭିଡ଼ିଓଟି କରିଛନ୍ତି, ମୁଁ ତାକୁ ପୁରା ନାପସନ୍ଦ କରିଛି, ମୁଁ ତାକୁ ନିନ୍ଦା କରିଛି।